देखी चलो।
आप लोग क्यों सेंट्रल पुलिस, आप क्यों वेस्ट बंगाल पुलिस को अंदर आने क्यों दे रहे? बंगाल का पुलिस अंदर क्यों रहेगा?
ବୁଥ୍ ଭିତରେ ପଶ୍ଚିମବଙ୍ଗ ପୋଲିସକୁ ଦେଖି ହଠାତ୍ ରାଗିଗଲେ ବିଜେପି ସାଂସଦ ପ୍ରାର୍ଥୀ ଅଗ୍ନିମିତ୍ରା ପାଲ। ଏପରିକି ବାହାରେ ମୁତୟନ ଥିବା ସୁରକ୍ଷାକର୍ମୀଙ୍କୁ ମଧ୍ୟ ଦେଲେ ଚେତାବନୀ।
हम भाजपा का प्रार्थी है, आप ऐसा नहीं कर सकते। आप लोग के भी हम वार्निंग देते हैं।
ଆଜି ଦେଶରେ ଷଷ୍ଠ ପର୍ଯ୍ୟାୟ ଭୋଟ ଚାଲିଥିବା ବେଳେ ପଶ୍ଚିମବଙ୍ଗର 8ଟି ଆସନ ପାଇଁ ଜନତା ନିଜର ମତ ସାବ୍ୟସ୍ତ କରୁଛନ୍ତି। କିନ୍ତୁ ଏହି ସମୟରେ ପଶ୍ଚିମବଙ୍ଗର ମେଦିନୀପୁର ଲୋକସଭା ଆସନ ପାଇଁ ଛିଡ଼ା ହୋଇଥିବା ବିଜେପିର ଲୋକସଭା ପ୍ରାର୍ଥୀ ପଶ୍ଚିମବଙ୍ଗର ପୋଲିସକୁ ଦେଖି ଚିହିଁକି ଉଠିଥିଲେ। ଆଉ ସେ ଅଭିଯୋଗ କରିଛନ୍ତି, ବୁଥ୍ ଭିତରକୁ ବିଜେପିର ପୋଲିଂ ଏଜେଣ୍ଟମାନଙ୍କୁ ଯିବା ପାଇଁ ଦିଆଯାଉନି, ଆଉ ଭିତରେ ପଶ୍ଚିମବଙ୍ଗର ପୋଲିସକୁ ମୁତୟନ କରାଯାଇଛି, ଯାହାକୁ ଦେଖି ବାହାରେ ମୁତୟନ ଥିବା ସୁରକ୍ଷାକର୍ମୀଙ୍କ ଉପରେ ପ୍ରଶ୍ନ ଉଠାଇ ଅଗ୍ନିମିତ୍ରା କହିଛନ୍ତି ଯେ ଆପଣ ପୋଲିସକୁ ଭିତରକୁ କାହିଁକି ଯିବାକୁ ଦେଲେ ଏବଂ ଆପଣ ନିଜର ଦାୟିତ୍ୱ ଠିକ୍ ଭାବରେ ତୁଲନ୍ତୁ।
कल रात को पुलिस हमारा बहुत सारे पोलिंग एजेंट को घर से उठा लिया है और बहुत सारे कार्यकर्ता को उठा लिया है और आज कोर्ट में भी चालान कर दिया है। तो बहुत सारा जगह में हमारा पोलिंग एजेंट था नहीं, सुबह में बैठाया गया, दूसरा बैठाया गया। आज इधर आया है केशियारी में, पोलिंग एजेंट को उधर से भगा कर उठाकर लेकर चला गया था। हम लोग खबर सुन के पुलिस उधर, बंगाल पुलिस उधर बूथ का दरवाजा पे खड़ा होकर वोटिंग करा रहे हैं।
ତେବେ କେବଳ ଏତିକି ନୁହଁ, ପଶ୍ଚିମବଙ୍ଗର ପୋଲିସମାନେ ବିଜେପିର ପୋଲିଂ ଏଜେଣ୍ଟମାନଙ୍କୁ ଭିତରେ ରହିବା ପାଇଁ ଦେଉନଥିବା ବେଳେ ଗତକାଲି ରାତିରେ ପୋଲିସ ଅନେକ କାର୍ଯ୍ୟକର୍ତ୍ତାଙ୍କୁ ଉଠାଇ ନେଇଯାଇଥିବା ଅଭିଯୋଗ ମଧ୍ୟ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।